ତମ ହାତରେ ଅଛି ଆଉ ରାଲି କରିବାର କିଛି ଫାଇଦା ନାହିଁ।
ଆଜିର ଏଇ ରାଲି ହେଉଛି ମୁଖ୍ୟତଃ ନୂତନ ବସଷ୍ଟାଣ୍ଡ ନିର୍ମାଣ, ଯେଉଁଟା ହେଉଛି ରାଇକିଆରେ ଆଧୁନିକ ବସଷ୍ଟାଣ୍ଡ। ଆପଣମାନେ ଦେଖନ୍ତୁ, ଜଣେ ମଣିଷର ଯଦି ହୃଦୟଟାକୁ କଡ଼ା ହେବ, ସେ ମଣିଷ ବଞ୍ଚିପାରିବ କି? ସେମିତି ରାଇକିଆ ବସଷ୍ଟାଣ୍ଡ ହେଉଛି ରାଇକିଆ ଅଞ୍ଚଳବାସୀଙ୍କର ହୃଦୟ। କ'ଣ ଜିଲ୍ଲାପାଳ କନ୍ଧମାଳ ଜାଣିନାହାନ୍ତି କି? ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରରୁ ତାଙ୍କୁ ଚିଠି ଦେଇଛନ୍ତି, ଯେକୌଣସି ଡେଭଲପମେଣ୍ଟ କାମ ପାଇଁ ଆଉ ଜବରଦଖଲକୁ ଉଚ୍ଛେଦ କରାଯାଇପାରିବ। ସେ ଚିଠି କଲେକ୍ଟର ପାଇନାହାନ୍ତି? ଯଦି କଲେକ୍ଟର ଚିଠି ପାଇନାହାନ୍ତି, ମୁଁ ଆପଣମାନଙ୍କ ଜରିଆରେ କଲେକ୍ଟରଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ଆମକୁ ଫୋନ୍ କରନ୍ତୁ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିଦେବୁ, ସେ ଚିଠି ପାଇବେ।
ପୁରୁଣା ବସଷ୍ଟାଣ୍ଡ ସ୍ଥାନରେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ଦାବିରେ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏନେଇ ବ୍ଲକର ଶତାଧିକ ପୁରୁଷ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଉ ଏହି ଶୋଭାଯାତ୍ରା ବେରାଡ଼ାକିଆ ଛକରୁ ବାହାରି ଚୂନପାଲି ଯାଏ ଯାଇଥିଲା। ପରେ ଅଞ୍ଚଳବାସୀଙ୍କ 10 ଦଫା ସମ୍ବଳିତ ଦାବିପତ୍ର ରାଇକିଆ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଏ ଦାବି ହେଉଛି ପ୍ରକୃତ ରାଇକିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ, ହଜାର ହଜାର ଜନସାଧାରଣଙ୍କର ଦାବି। ଯେହେତୁ ଜନସାଧାରଣ ପୁରୁଣା ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ, ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରଶାସନ କୌଣସି କାରଣ ଦୃଷ୍ଟିକୋଣରୁ ଏଇଟା ମାନେ କାଳକ୍ଷେପ ନୀତି ଗ୍ରହଣ କରିଥିବା ଯୋଗୁଁ ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜନସାଧାରଣ ସମାବେଶ ହୋଇକରି ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଦାବି କରୁଛନ୍ତି।
ତେବେ ପୁରୁଣା ବସଷ୍ଟାଣ୍ଡଠାରେ ନୂତନ ଭାବେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅଞ୍ଚଳବାସୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। କିନ୍ତୁ ପୁରୁଣା ବସଷ୍ଟାଣ୍ଡରେ ଦୋକାନ କରିଥିବା ବ୍ୟବସାୟୀମାନେ ଏହାକୁ ବିରୋଧ କରିବା ଯୋଗୁଁ ନୂତନ ବସଷ୍ଟାଣ୍ଡ ନିର୍ମାଣ ପ୍ରକ୍ରିୟାରେ ବିଳମ୍ବ ଘଟୁଛି। ସେପଟେ ପୁରୁଣା ବସଷ୍ଟାଣ୍ଡରେ ପ୍ରାୟ 80ଟି ଦୋକାନ ରହିଥିବା ବେଳେ ସେହି ଦୋକାନୀମାନଙ୍କୁ ଥଇଥାନ କରି ଅନ୍ୟତ୍ର ଜମିରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଉ ବୋଲି ବ୍ୟବସାୟୀମାନେ ସରକାରଙ୍କଠାରେ ଅନୁରୋଧ କରିଛନ୍ତି। ହେଲେ ରାଇକିଆ ଅଞ୍ଚଳବାସୀମାନେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ଦାବି କରି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଦାବିପତ୍ର ପ୍ରଦାନର 15 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଇକିଆ ଅଞ୍ଚଳବାସୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ମୋ ନାଁ କୃଷ୍ଣପ୍ରିୟା ପ୍ରଧାନ, ମୁଁ ମଣ୍ଡାକିଆର ସମିତି ସଭ୍ୟ ଅଛି ବର୍ତ୍ତମାନ। ଆଉ ଆଜି ଆମେ ହଜାର ହଜାର ଲୋକ ସଂଖ୍ୟାରେ ଏଠି ରାଲି କରିବାର କାରଣ ହେଉଛି, ପୁରୁଣା ବସଷ୍ଟାଣ୍ଡକୁ ଉଠେଇକି ଅନ୍ୟ ଜାଗାରେ ଦୂର ସ୍ଥାନରେ ଆଉ ନୂଆ ବସଷ୍ଟାଣ୍ଡ ତିଆରି ହଉ କହିକି ସବୁ ଯୋଜନା ଚାଲିଛି। ସେଥିପାଇଁ ଆମେ ସମସ୍ତଙ୍କର, ଆମର ବ୍ଲକର ହିତ ପାଇଁ, ସମସ୍ତଙ୍କର ଜନସାଧାରଣଙ୍କ ହିତ ପାଇଁ ଆମେ ପୁରୁଣା ବସଷ୍ଟାଣ୍ଡରେ ହିଁ ନୂଆ ବସଷ୍ଟାଣ୍ଡ, ଆଧୁନିକ ବସଷ୍ଟାଣ୍ଡ ତିଆରି ହଉ କହିକି ସମସ୍ତଙ୍କର ଦାବି। ଆମେ ତହସିଲଦାରଙ୍କୁ ଦେବୁ, ବିଡ଼ିଓଙ୍କୁ ଦେବୁ, ପୋଲିସ ଷ୍ଟେସନରେ ଦେବୁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ହେବ। ଦାବି ପୂରଣ ହେବାକୁ ତ ପଡ଼ିବ ନିଶ୍ଚୟ, କାହିଁକି ନା ଯେଉଁଠି ଆମର ବସଷ୍ଟାଣ୍ଡ ଅଛି, ସେଇଟା ଆମମାନଙ୍କ ପାଇଁ ସବୁ ସୁବିଧା ହେଉଛି। ମାର୍କେଟ ପାଖରେ ବ୍ଲକ ଅଛି, ପୋଲିସ ଷ୍ଟେସନ ଅଛି, ମେଡ଼ିକାଲ ଅଛି। ଯଦି ଦୂରକୁ ଯିବ, ତାହେଲେ ଆମ ଲୋକମାନେ ସୁବିଧା ପାଇପାରିବେନି, ହଇରାଣ ହେବେ। ଯଦି ରାତି ଅଧରେ ଆସିବେ କି ସେମାନେ କୁଆଡ଼େ ଯିବେ ତ ରାତିରେ? ଆଉ ଥରେ ସେମାନଙ୍କୁ ଅଟୋ ଭଡ଼ା କରିକି ଯିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଆମର ଦାବି, ଆମ ସେ ପୁରୁଣା ବସଷ୍ଟାଣ୍ଡରେ ହିଁ ଆଧୁନିକ ବସଷ୍ଟାଣ୍ଡ ତିଆରି ହେଉ।
କନ୍ଧମାଳରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।